ବାପା ଆନ୍ଧ୍ରା ଯାଇଥିଲେ। ମୋର ମା ବାବା ଆନ୍ଧ୍ରା ଯାଇଥିଲେ କାମ କରିବାକେ। ଆୟା ବସ୍ ଲଗେ ଆକ୍ସିଡେଣ୍ଟ ହେଇଗଲେ। ମା, ମା ଗୋ ମା, ମା ମତେ କହିନଥିଲେ। ମୁଇଁ ଫୋନ୍ ଲଗାଇଥିଲି, ଫୋନ୍ ବି ରିସିଭ୍ କଲେ ନାହିଁ। ମୋର ମୋବାଇଲରେ ରିଚାର୍ଜ ନଥିଲା। ମୋର ମା ବାବା ମତେ ରିଚାର୍ଜ କରି ଦେଇକିନା ଗଲେ। ଏ ଝିଅ, ଫୋନ୍ କରି ମକେ କଥା ହେ ବୋଲି କହିଲେ। ତୁଇ ଯେଡ଼େ ବେଲେ ଫୋନ କରିବୁ, ସେଡ଼େ ବେଲେ ଆମେ ଫୋନ କରିବୁ, ଆମେ ଉଠାଇବୁ ଗୋ ମୋର ଝିଅ, ମୁଇଁ ରିଚାର୍ଜ କରିଦେଇ ରହିବି ମା ବୋଲି କହିଲେ। ମୁଇଁ ଫୋନ୍ ଲଗାଇ ଲଗାଇ 10ଟା ହେଇଗଲା, ମୋର ମା ମାନେ ରିସିଭ କଲେ ନାହିଁ ମା।
ମୋ ନାଁ ହେଉଛି ଟିଲୋବ। ହଁ, ଆମେ ଗାଡ଼ିରେ ବସିଥିଲୁ, ପାଖାପାଖି ଗୋଟେ 30 ଜଣ ପରେ ବସିଥିଲୁ। 28 ନା 30 ହେବ। ଅଲଗା ଆମ ଏଇଠୁ ଆମେ କାମତା ପଞ୍ଚାୟତର ଆମେ 5 ଜଣ ଥିଲୁ, ଲେଡ଼ିଜ୍ 2ଟା, ଜେଣ୍ଟସ୍ 3। ଏଇଟା ଧକ୍କା ହେବାଟା ରାତି 4ଟାରେ ହେଇଛି। ମୁଁ ବସ୍ରେ ପୁରା ଲାଷ୍ଟରେ ବସିଥିଲି, ସେଇଟା ପାଇଁ ମୋର ଜୀବନ ମିଶା ବଞ୍ଚି ଯାଇଛି। ପଛବାଟେ ଧକ୍କା ମାରିଲା ଭଳିଆ, ପଛବାଟେ ତ ଧକ୍କା ହେଲା ମୋତେ। ପଛବାଟେ ବସିଥିଲି ଟିକେ, ମୋତେ ଟିକେ ଟିକେ ଛାତିରେ ମାଡ଼ ହେଲା। ତାର ପଛେ ମୁଇଁ ବେହୋସ ଟିକେ ହେଲେ। ବେହୋସ ହେବାର ତାର ପଛେ ପୋଲିସ ମାନେ ଆସିଲେ। ପୋଲିସ ଆସିକରି ମୋତେ ଉଠାଇଲେ, ଯିବା ଆସ, ତଳକୁ ଯିବା ଆସ ବୋଲିକି। ପଛେ ତଳକୁ ଗଲେ। ତାର ପଛେ ଆଙ୍କ ନେବାଟା ମୁଁ ମଧ୍ୟ ଜାଣିନାହିଁ, ଟୋଟାଲି ମୁଇଁ ଜାଣିନାହିଁ। ଗାଡ଼ି ଗୋଟେ ଟ୍ରକ୍ ଥିଲା। ହଁ, ଟ୍ରକ୍ ଛିଡ଼ା ହେଇଥିଲା। ରାସ୍ତା ଖୋଲା ଥିଲା, ପୋଡ଼ି ନଥିଲା। କାମ ଧନ୍ଦା କିଛି ନାହିଁ ବର୍ତ୍ତମାନ। ଏବେ ତ ଗାଈ ଧାନ ଫାନ ତ ସବୁ ହେଉଛି, ଖାଲି ମେସିନ୍ କଟାରେ ଧାନ ବୁହା ବୁହି ତ ନାହିଁ। ଖାଲି ବର୍ଷା ଦିନରେ ଟିକେ ରୁଆ ରୁଇ ଚାଲିବ, ସେଥିପାଇଁ ଆହୁରି 3 ମାସ ବର୍ଷା ମାସ, 3-4 ମାସ ଘରେ ବସିବାକୁ ପଡ଼ୁଛି। ଆଉ ଆମେ ଜମି ବାଡ଼ି ନାହିଁ, କିଛି ନାହିଁ ଆମର ପାଖରେ, ଯିବାକୁ ବାଧ୍ୟ ହେଉଛି ଆମେ। ଏଠି 400 ଟଙ୍କା ହେଲେ ମଧ୍ୟ ସେଇଠି କିଛି ନ 500 କି 600 ଟଙ୍କା ମିଳିବ, ତେଣୁ ତ ଯିବାକୁ ପଡ଼ୁଛି। ନାଇଁ, ଯିବିନି ଆଉ। ହଁ, ଡର ଲାଗୁଛି।
ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା। ମୋ ପରିବାର ସାଙ୍ଗରେ ଏବେ ନାହିଁ, ତାଙ୍କର ବାପା ଅମଳରୁ ଆମେ ଗାଁରେ ସବୁ ଜଡ଼ିତ। ସେ ଆମର ଅତି ଅନ୍ତରଙ୍ଗ ଲୋକ। ଏଇଟା ହେଉଛି ଦୁଇଟା ତଥ୍ୟ। ଗୋଟେ କଥା ହେଲା, ଲୋକ ଅଧିକ ପଇସା କମାଇବା ପାଇଁ ବାହାରକୁ ଯାଉଛନ୍ତି। ଦ୍ୱିତୀୟତା, ସମ୍ପୂର୍ଣ୍ଣ ରୋଜଗାର ନ ପାଇବା ଯୋଗୁଁ ବି କିଛି ଲୋକ ବାହାରକୁ ଯାଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହେଁ, ଯେଉଁ ଜିଲ୍ଲା ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ଅଛି, ଯେଉଁ ପ୍ରତିଦିନ ହଜାର ହଜାର ଲେବର ଯାଉଛି, କମ୍ ସେ କମ୍ ତାଙ୍କୁ ମନିଟରିଂ କରନ୍ତୁ, ତାଙ୍କୁ ତାଙ୍କର ବାୟୋଡାଟା, ତାଙ୍କର ନମ୍ବର, ତାଙ୍କୁ ରେଜିଷ୍ଟ୍ରେସନ୍ କରନ୍ତୁ, ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ କିପରି ତା'ର ସୁବିଧା ପାଇପାରିବେ ଏବଂ ତାଙ୍କୁ କିପରି ସଠିକ୍ ଜାଗାରେ ପହଞ୍ଚିବ, ତାର ଉପରେ କାମ କରିବା ଆବଶ୍ୟକ। ମୁଁ କହୁଛି, ପରିବହନ ବିଭାଗ ଗୋଟେ ବସ୍ରେ 2ଟା ଡ୍ରାଇଭର ଅଛନ୍ତି କି ନାହିଁ, ସେମାନେ ନିହାତି ଚେକ୍ କରିବା ଦରକାର। କାରଣ ଆପଣ ଦେଖନ୍ତୁ, ଯେତେ ଆକ୍ସିଡେଣ୍ଟ ହେଉଛି, ପାହାନ୍ତିଆ 3ଟାରୁ 5ଟା 6ଟା ଭିତରେ ଆକ୍ସିଡେଣ୍ଟ ହେଉଛି। କାରଣ ଗୋଟେ ଦିନ ଗୋଟେ ଡ୍ରାଇଭର ରାତି ଯାକ ଗାଡ଼ି ଚଲେ, ନିଶ୍ଚିତ ଭାବରେ ସେ ବି ମଣିଷ, ତାର ଆଖି ଲାଗିଯିବ, ସ୍ୱାଭାବିକ କଥା। ଯଦି ଦୁଇଟା ଡ୍ରାଇଭର ଯଦି ଆମେ ଏସ୍ୟୁର୍ କରିବା ଗାଡ଼ିରେ ଅଛନ୍ତି, ତାହେଲେ ଆମେ ଦୁର୍ଘଟଣାକୁ ରୋକିପାରିବା। ଏଇଟା ତ ଜିଲ୍ଲା ପ୍ରଶାସନ, ପରିବହନ ବିଭାଗ, ଡିଷ୍ଟ୍ରିକ୍ଟ ଲେବର ଅଫିସର ସମସ୍ତେ ସଜାଗ ରହିବା କଥା। ତା ସହିତ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, as a collector, district labour officer, ବିଧାୟକ, ସମସ୍ତଙ୍କର ଚେଷ୍ଟାରେ ଆମେ ସୁରୁଖୁରୁରେ ବଢ଼େଇ ଆଣିବା ପାଇଁ ଆଣିପାରିଛୁ।